ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ, ଆମର ସାଇନ୍ସ ଯେଉଁ ଥିଓରି କ୍ଲାସ୍ ଚାଲିଥିଲା, ଆଜି ଆମର ଲାଷ୍ଟ କ୍ଲାସ୍, କ୍ଲାସ୍ ନମ୍ବର 9। ଆଜି ଆମେ ପଢ଼ିବା ୱାର୍କ ଆଣ୍ଡ ଏନର୍ଜି, ହଁ ନା ନାଇଁ? ୱାର୍କ ଆଣ୍ଡ ଏନର୍ଜି, କାର୍ଯ୍ୟ ଏବଂ ଶକ୍ତି। ଆଜିର କ୍ଲାସ୍ରେ ଯେତିକିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଗୁଡ଼ାକୁ ମୁଁ ଡିସ୍କସନ୍ କରିବି। ନିଶ୍ଚିତ ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ ଭିଡ଼ିଓଟି। ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ପାଇଁ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ବୁଝିଲା? କାରଣ ଆଗକୁ ଆସୁଥିବା ଆମର OTET exam ହେଲା କିମ୍ବା ଜେଟି ହେଲା ଏବଂ ପିଓ ପାଇଁ ମଧ୍ୟ ଅନେକ ସାରା କ୍ଲାସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାର ଅଛି। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ, ଠିକ୍ ଅଛି? ଓଟିଇଟିର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ଚାଲିଛି। ଆପଣମାନେ ଚାହିଁଲେ ଯାଇକି ଏଠି ପ୍ଲେଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ, ବୁଝିଲା? ପ୍ଲେଲିଷ୍ଟକୁ ଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ପ୍ରତ୍ୟେକଟି ପ୍ଲେଲିଷ୍ଟ ମୁଁ ସେପାରେଟ୍ କରିକି ଆପଣଙ୍କ ପାଇଁ ରଖିଦେଇଛି, ଠିକ୍ ଅଛି? ଜୋଗ୍ରାଫି କ୍ଲାସ୍ ଷ୍ଟାର୍ଟ ହେଲାଣି, ଦେନ୍ ଆମର ସାଇନ୍ସ କ୍ଲାସ୍ ଆଜି ସରିବ, ପଲିଟି କ୍ଲାସ୍ ଚାଲିଛି ଏବଂ ପ୍ରିଭିୟସ୍ ଇୟର୍ର ସବୁଗୁଡ଼ାକ ଆପଣଙ୍କୁ ଏଠି ଦେଖିପାରୁଥିବେ, ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇସାରିଲାଣି, ଠିକ୍ ଅଛି? ଆପଣ ଯଦି ପ୍ରିଭିୟସ୍ 7ରୁ 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଆପଣମାନେ ପଢ଼ି ଦେଉଛନ୍ତି, ଡିସ୍କସନ୍ କରିକି କନସେପ୍ଟ କ୍ଲିୟର୍ ହେଇଯାଉଛନ୍ତି, ତେବେ ଅଟୋମେଟିକ୍ 110ରୁ 120 ନିଶ୍ଚିତ ଭାବରେ ଓଟିଇଟିରେ ଆମେ କ୍ୱାଲିଫାଇ କରିବା, ଠିକ୍ ଅଛି? ଭିଡ଼ିଓ ଯଦି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ସେସନ୍ଟି। ଆଉ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟ ଗୁଡ଼ାକ ମଧ୍ୟ ଦେଖିପାରିବେ, ସେଥିରେ ମଧ୍ୟ ଅନେକ ଗୁଡ଼ିଏ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରିଛି ଆପଣଙ୍କ ପାଇଁ, ଠିକ୍ ଅଛି? ତାହେଲେ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି, କାର୍ଯ୍ୟ ଏବଂ ଶକ୍ତିର ପଢ଼ିବା, ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ସେଗୁଡ଼ାକ ହିଁ ଡିସ୍କସନ୍ କରିବା। ପ୍ରଥମେ କ'ଣ ଦେଇଛି ଏଗୁଡ଼ାକ? ଫାର୍ଷ୍ଟ ପଏଣ୍ଟରେ କହିଲା, ଆମର ଯେଉଁ ରହିଲା କୋଇଲା, ପେଟ୍ରୋଲ, କିରୋସିନ, ଡିଜେଲ, ତେଲ, ଜଳ, ଜୁଆର ଭଟ୍ଟା, ପ୍ରାକୃତିକ ଗ୍ୟାସ୍, ଜୈବିକ ପଦାର୍ଥ, ରାସାୟନିକ ପଦାର୍ଥ, ଏଗୁଡ଼ାକ କ'ଣ ଆମର ଶକ୍ତିର ଗୋଟେ ଗୋଟେ ଉତ୍ସ, ଠିକ୍ ଅଛି? ଶକ୍ତିର ଗୋଟେ ଗୋଟେ ଉତ୍ସ ହେଉଛନ୍ତି ଏମାନେ। ଦେନ୍ ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ରାସାୟନିକ ଶକ୍ତି ଆଦି ଶକ୍ତିର ଗୋଟେ ଗୋଟେ ରୂପ, ଠିକ୍ ଅଛି? ଶକ୍ତିର ଗୋଟେ ଗୋଟେ ରୂପ ହେଉଛନ୍ତି ଏଗୁଡ଼ାକ, ହଁ ନା? ଆମ ଯାନ୍ତ୍ରିକ ଶକ୍ତି ହେଲା କିମ୍ବା ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆପଣମାନେ ଜାଣିପାରୁଥିବେ। ପିଲାମାନେ, ଶକ୍ତି କେବେ ନଷ୍ଟ ହୁଏ ନାହିଁ। ଶକ୍ତି କ'ଣ ନଷ୍ଟ ହୁଏ ନାହିଁ? ତାହେଲେ କ'ଣ ହୁଏ ନା, ସେ ଗୋଟେ ରୂପରୁ ଅନ୍ୟ ରୂପକୁ ସେ ରୂପାନ୍ତରିତ ହୋଇଥାଏ, ଠିକ୍ ଅଛି? ଏହା ଗୋଟିଏ ରୂପରୁ ଅନ୍ୟ ଏକ ବା ଏକାଧିକ ରୂପକୁ ରୂପାନ୍ତରିତ ହୋଇଥାଏ। ଶକ୍ତି କେବେ ନଷ୍ଟ ହୁଏ ନାହିଁ, ହଁ ନା ନାହିଁ? ଶକ୍ତି ବ୍ୟବହାରରେ ମିତବ୍ୟୟତା ଅବଲମ୍ବନ ନ କଲେ ଶକ୍ତି ସଙ୍କଟ ଦେଖାଦେବ, ଠିକ୍ ଅଛି? ତେଣୁ ଶକ୍ତିକୁ ରୂପାନ୍ତରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଶକ୍ତିକୁ ୟୁଜ୍ କରିବା ଦରକାର। ଦେନ୍ ପିଲାମାନେ, କେଉଁ କେଉଁ ଅସରନ୍ତି ଶକ୍ତି କ'ଣ କ'ଣ ରହିଛି ଦେଖନ୍ତୁ। ସୂର୍ଯ୍ୟଠୁ ଯେଉଁଟା ଆମର ଆସୁଛି, ହଁ ନା ନାହିଁ? ଦେନ୍ ପବନ ଅସରନ୍ତି, ଜୁଆର ଭଟ୍ଟା, ଭୂତାପର ଅଧିକ ବ୍ୟବହାର, ଠିକ୍ ଅଛି? ଏଗୁଡ଼ାକ ରହୁଛନ୍ତି ଆମର ଅସରନ୍ତି ଶକ୍ତି ଉତ୍ସ। ଦେନ୍ 6 ନମ୍ବର ପଏଣ୍ଟଟା ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ କାର୍ଯ୍ୟ କରିବାକୁ ଶକ୍ତି ଆବଶ୍ୟକ ଏବଂ କାର୍ଯ୍ୟ କରିବାକୁ ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଏଇଟା ପିଲାମାନେ କ୍ୱେଶ୍ଚିନ୍ ଆସେ, ବୁଝିଲା? ଗୋଟେ ମାର୍କ କ୍ୱେଶ୍ଚିନ୍ ଆସେ। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଶକ୍ତି କୁହାଯାଏ, ଠିକ୍ ଅଛି? ଦେନ୍ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ, ଠିକ୍ ଅଛି? ଖାଦ୍ୟରେ କ'ଣ ଥାଏ ନା ରାସାୟନିକ ଶକ୍ତି ଥାଏ, ଯେଉଁଟାକି ଖାଦ୍ୟ ଖାଇଲା ପରେ ସିଏ ଆମକୁ ଶକ୍ତି ଯୋଗାଇଥାଏ, ଆମେ କାର୍ଯ୍ୟ କରିବା ପାଇଁ ଏଲିଜିବୁଲ୍ ହେଇଥାନ୍ତି। ଦେନ୍ ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ରାସାୟନିକ ଶକ୍ତି କୁହାଯାଏ। ଏହି ଶକ୍ତି ଦ୍ୱାରା ବ୍ୟାଟେରୀଟି କାର୍ଯ୍ୟକ୍ଷମ ହୋଇଥାଏ, ଠିକ୍ ଅଛି? ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ଅଛି, ଯାହାର ଶକ୍ତି ଦ୍ୱାରା କି ବ୍ୟାଟେରୀଟା କାର୍ଯ୍ୟକ୍ଷମ ହୋଇଥାଏ। ଦେନ୍ କାଠ, କୋଇଲା, କିରୋସିନ ଓ ଗ୍ୟାସ୍ ଆଦି ଜାଳି ଆମେ କ'ଣ ରନ୍ଧା କାର୍ଯ୍ୟ କରିଥାଉ ବା ରାନ୍ଧିଥାଉ। ଏଗୁଡ଼ିକୁ ଜାଳେଣୀ ବା ଇନ୍ଧନ କୁହାଯାଏ, ଠିକ୍ ଅଛି? ଇନ୍ଧନ ଅର୍ଥାତ୍ କାଠ, କୋଇଲା, କିରୋସିନ, ଗ୍ୟାସ୍ ଜଳିଲେ ସେଥିରୁ ଆଲୋକ ଏବଂ ତାପ ମିଳିଥାଏ, ଆମେ ଜାଣିଛେ। ସମସ୍ତ ଇନ୍ଧନରେ କ'ଣ ରାସାୟନିକ ଶକ୍ତି ଥାଏ। ଏହି ରାସାୟନିକ ଶକ୍ତିରୁ ତାପ ଓ ଆଲୋକ ମିଳିଥାଏ, ଠିକ୍ ଅଛି? ଏହି ଶକ୍ତି ଗୁଡ଼ାକରୁ କ'ଣ ମିଳିଥାଏ ନା ପିଲାମାନେ, ନା ତାପ ଏବଂ ଆଲୋକ ମିଳିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଯିବା। ପେଟ୍ରୋଲ ଦ୍ୱାରା ସ୍କୁଟର, ମୋଟରସାଇକେଲ, କାର୍, ପାଣିପମ୍ପ ଇତ୍ୟାଦି ଚାଲେ ଏବଂ ଡିଜେଲ ଦ୍ୱାରା ବସ୍, କାର୍, ଟ୍ରେନ୍, ଟ୍ରକ୍ ଆଦି ଚାଲେ। ପେଟ୍ରୋଲ ଓ ଡିଜେଲ, ଠିକ୍ ଅଛି, ଗୋଟେ ଗୋଟେ ଇନ୍ଧନ ବା ଜାଳେଣୀ, ଏଥିମଧ୍ୟରୁ ରାସାୟନିକ ଶକ୍ତି ଥାଏ, ଠିକ୍ ଅଛି? ତାପରେ ଦେଖିବା କ'ଣ ପିଲାମାନେ ନା ଜଳ ସ୍ରୋତରେ ଥିବା ଶକ୍ତିକୁ କ'ଣ କୁହାଯାଏ ନା ଯାନ୍ତ୍ରିକ ଶକ୍ତି କୁହାଯାଏ ଏବଂ ପବନ ସ୍ରୋତରେ ଥିବା ଶକ୍ତିକୁ ମଧ୍ୟ ଯାନ୍ତ୍ରିକ ଶକ୍ତି କହିବା।
ଠିକ୍ ଅଛି, କାରଣ ଜଳସ୍ରୋତ, ପବନ ଓ ବାଷ୍ପରେ ଯାନ୍ତ୍ରିକ ଶକ୍ତି ଥାଏ, ଯାହାକି ଏହି ଯାନ୍ତ୍ରିକ ଶକ୍ତି ଦ୍ୱାରା ବିଭିନ୍ନ କାର୍ଯ୍ୟ ସାଧିତ ହୋଇଥାଏ। ଠିକ୍ ଅଛି, ଇଏ ହେଉଛି ଜଳସ୍ରୋତ, ପବନ ସ୍ରୋତ ଏବଂ ବାଷ୍ପ ସ୍ରୋତର ଯାନ୍ତ୍ରିକ ଶକ୍ତିର ଉତ୍ସ। ଦେଖ, ଯାନ୍ତ୍ରିକ ଶକ୍ତି କେତେ ପ୍ରକାର ନା ପିଲାମାନେ? ଜଳସ୍ରୋତରେ ରହୁଛି, ପବନ ସ୍ରୋତରେ ରହୁଛି, ଆପଣଙ୍କର ବାଷ୍ପ ସ୍ରୋତରେ ରହୁଛି। ଠିକ୍ ଅଛି, ଯାନ୍ତ୍ରିକ ଶକ୍ତି କମ୍ପ୍ଲିଟ୍। ଦେନ୍ ବିଦ୍ୟୁତ ଶକ୍ତି ଆପଣମାନେ ଜାଣିଥିବେ, ହଁ ନା ନାଇଁ? ଆମର ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା ଟର୍ବାଇନ୍ ଘୁରେଇକି ପିଲାମାନେ କ'ଣ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି। ଚିପଲିମାଠାରେ ମଧ୍ୟ, ହଁ ନା ନାଇଁ? ଦେନ୍ କ'ଣ ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି ଏବଂ ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରେଇକି ବିଦ୍ୟୁତ ଉତ୍ପାଦନ କରାଯାଉଛି। ଠିକ୍ ଅଛି, ତାଳଚେର, ଝାରସୁଗୁଡ଼ା ଏଗୁଡ଼ାକ ଅଞ୍ଚଳରେ କ'ଣ ବଡ଼ ବଡ଼ ଟାଙ୍କି ଗୁଡ଼ାକରେ ଜଳକୁ ବାଷ୍ପ କରାଯାଉଛି ଫାଷ୍ଟ, ସେଇ ବାଷ୍ପରେ ଟର୍ବାଇନ୍ ଘୁରେଇକି ପିଲାମାନେ ସେଠାରୁ କ'ଣ ବିଦ୍ୟୁତ ଉତ୍ପାଦିତ କରାଯାଉଛି। ଆମ ଦେଶର କେତେକ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି। ପବନ ଚକ୍ରିକୁ ପବନ ଦ୍ୱାରା ଘୁରାଇ ଯାଇକି ବିଦ୍ୟୁତ ଉତ୍ପାଦନ ମଧ୍ୟ କରାଯାଉଛି, ହଁ ନା ନାଇଁ? ସମୁଦ୍ର କୂଳ ଗୁଡ଼ାକରେ କ'ଣ ଲାଗିଛି ଆମର ପବନ ଚକ୍ରି। ପବନ ଚକ୍ରି ଘୁରିବା ଦ୍ୱାରା ସେଥିରୁ ମଧ୍ୟ ଆମର କ'ଣ ବିଦ୍ୟୁତ ଉତ୍ପାଦନ ହେଇପାରୁଛି। କେତେକ ସ୍ଥାନରେ ଜୁଆର ଓ ଭଟ୍ଟା ସମୟରେ ଟର୍ବାଇନ୍ ଚଲାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ବିଦ୍ୟୁତ ଏକ ପ୍ରକାର ଶକ୍ତି। ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା ଇତ୍ୟାଦି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ ହେଲା। ଠିକ୍ ଅଛି, ଦେନ୍ ଆମର କ'ଣ ରହିଲା ନା ପିଲାମାନେ, ସୂର୍ଯ୍ୟ ଓ ଆଲୋକ। ଠିକ୍ ଅଛି, ସୂର୍ଯ୍ୟର ଆଲୋକ ଏବଂ ତାପ ଶକ୍ତିର ଉତ୍ସ ଆମେ ଦେଖିବା। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି। କରାଯାଉଛି ନା ନାହିଁ ପିଲାମାନେ? ହଁ ନା ନାଇଁ? ଆମର କ'ଣ ସୋଲାର ସିଷ୍ଟମ, ସୋଲାର ସିଷ୍ଟମ ଉପରେ ଅନେକ ସାରା ଧ୍ୟାନ ଦେଇ ସାରିଲାଣି। ବହୁତ ସାରା ଜାଗାରେ ଆମର ସୋଲାର ୟୁଜ୍ ହେଇକି ଶକ୍ତି ବାହାର କରାଯାଉଛି, ହଁ ନା ନାଇଁ? ବିଦ୍ୟୁତ ଶକ୍ତିରେ କନଭର୍ଟ କରାଯାଉଛି, କାରଣ ଏହା ଏକ ଅସରନ୍ତି ଉତ୍ସ। କାହିଁକି? କାରଣ ଆଲୋକ ଶକ୍ତି କେବେ ସରିବନି, ଅସରନ୍ତି ଉତ୍ସ। ତେଣୁ ସୌରଶକ୍ତିକୁ ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରିକି ରଖାଯାଉଛି, ହେଲା। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତିକୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି। ଭାରତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତାରାପୁର, ଠିକ୍ ଅଛି, ନରୋଡା, ରାଉତଭାଟା ଏବଂ କାକରାପୁର ଏବଂ BARC ଆଉ ଜୈତାପୁର, କାଇଗା ଏବଂ କଳ୍ପକମରେ ନ୍ୟୁକ୍ଲିୟର ଶକ୍ତିକୁ କେନ୍ଦ୍ର ଗୁଡ଼ାକ ରହିଛି। ଏଇ ଏରିଆ ଗୁଡ଼ାକରେ ନ୍ୟୁକ୍ଲିୟର ଶକ୍ତିର ହେଡ଼କ୍ୱାର୍ଟର ବା କେନ୍ଦ୍ର ରହିଛି। ଠିକ୍ ଅଛି, ଦେନ୍ କ'ଣ କହିଲା ପିଲାମାନେ ନା ଦେଖନ୍ତୁ, ପବନ, ଜଳ ଓ ବାଷ୍ପକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏବେ ଟିକେ ପୂର୍ବରୁ ପଢ଼ିଲେ। ଏହି କ୍ଷେତ୍ରରେ ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଉଛି। ଠିକ୍ ଅଛି, ଏଠି କ'ଣ ଆମର ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଲା। ଦେନ୍ କ'ଣ ଜଳକୁ ବାଷ୍ପରେ ପରିଣତ କରିବା ପାଇଁ ତାପ ଶକ୍ତି ପ୍ରୟୋଗ କରିବାକୁ ପଡ଼େ, ହଁ ନା ନାହିଁ? ଜଳ ଯଦି ଅଛି ଲିକ୍ୱିଡ଼ ଫର୍ମରେ, ତାକୁ ଆମେ ବାଷ୍ପୀୟ କ'ଣ ବାଷ୍ପରେ କନଭର୍ଟ କରିବା ପାଇଁ କ'ଣ ନା ତାପ ଶକ୍ତି ଆମେ ୟୁଜ୍ କରୁ, ହଁ ନା ନାହିଁ? ସେହି ତାପ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳେ। ଠିକ୍ ଅଛି, ତେଣୁ ଫାଷ୍ଟ ତାପ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ହେବ, ଯାନ୍ତ୍ରିକ ଶକ୍ତିରୁ ଆମେ ପୁଣି ଟର୍ବାଇନ୍ ଘୁରେଇକି କ'ଣ ବାଷ୍ପକୁ ବିଦ୍ୟୁତ ଶକ୍ତିରେ ଆମେ କନଭର୍ଟ କରୁଛେ। ଠିକ୍ ଅଛି, ଏଠାରେ ତୁମେ ଲକ୍ଷ୍ୟ କର ଯେ ଶକ୍ତି ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହେଉଛି, ହଁ ନା ନାହିଁ? ତାହେଲେ ଦେଖ ପିଲାମାନେ, ନେକ୍ସଟ ଆମେ କିଛି ଇମ୍ପୋର୍ଟାଣ୍ଟ ଦେଖିବା। ଦେଖ, ବିଦ୍ୟୁତ ପଙ୍ଖା ଘୁରିଲେ କ'ଣ ହେଉଛି ନା ସେଇଟା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ସେ କନଭର୍ଟ କରୁଛି। ଦେନ୍ ଆମର ଆଇରନ୍ ଗରମ ହେଲେ ସେଇଟା ମଧ୍ୟ ବିଦ୍ୟୁତ ଶକ୍ତିରୁ ତାପ ଶକ୍ତିକୁ କନଭର୍ଟ ହେଉଛି। ଦେନ୍ ରେଡ଼ିଓ ଯଦି ବାଜୁଛି, ସେଇଟା ପିଲାମାନେ ବିଦ୍ୟୁତକୁ କ'ଣ ଧ୍ୱନି। ତାପରେ ବଲ୍ବ ଜଳିଲେ ସେଇଟା ମଧ୍ୟ ବିଦ୍ୟୁତ ଶକ୍ତିରୁ ଆଲୋକ ଆମେ ପାଉଛେ। ଦେନ୍ ଟେଲିଭିଜନ ଲଗାଇଲେ ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ଏବଂ ଧ୍ୱନି ଶକ୍ତି ଆମେ ପାଇପାରୁଛେ। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା ତାପ ଶକ୍ତି କନଭର୍ଟ ହେଇକି ଯାନ୍ତ୍ରିକ ଶକ୍ତି, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି କେତେ ପିଲାମାନେ? ଆଲୋକ ଶକ୍ତି। ବିଦ୍ୟୁତ ଶକ୍ତିରୁ ଆମେ କ'ଣ କ'ଣ ରୂପାନ୍ତରିତ କରିପାରୁଛେ? ଆଲୋକ ଶକ୍ତି, ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ଧ୍ୱନି ଶକ୍ତି ଇତ୍ୟାଦି ଆମେ ପାଇପାରୁଛେ। ବୁଝିଲା? ଦେନ୍ ଆମେ ଯିବା ବିଦ୍ୟୁତ ଶକ୍ତିର ଆବଶ୍ୟକତା କ'ଣ କ'ଣ ରହିଛି ସେ କହିଛି ପିଲାମାନେ। ଆଧୁନିକ ଯୁଗରେ ବିଭିନ୍ନ କାର୍ଯ୍ୟକୁ ସହଜ କରିବା ପାଇଁ ବହୁ ଉପକରଣ ତିଆରି କରାଯାଉଛି। ଏହି ଉପକରଣ ଗୁଡ଼ିକ ଚଳାଇବା ପାଇଁ କ'ଣ ବିଦ୍ୟୁତ ଶକ୍ତିର ନିହାତି ଆବଶ୍ୟକତା ରହିଛି, ହଁ ନା ନାହିଁ? ଦିନକୁ ଦିନ ବହୁତ କଳକାରଖାନା ଗଢ଼ି ଉଠୁଛି, ସେଥିପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ବଢ଼ୁଛି।
ଗ୍ରୀଷ୍ମ ଋତୁରେ ଆମ ରାଜ୍ୟରେ ବିଦ୍ୟୁତର ଅଭାବ ଦେଖାଯାଉଛି, କାରଣ ବିଦ୍ୟୁତ ଶକ୍ତିକୁ ଅନାବଶ୍ୟକ ଭାବେ ବ୍ୟବହାର ନ କରିବା, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଉଚିତ। ଦେଖନ୍ତୁ ପିଲାମାନେ, ଖରାଦିନେ କାହିଁକି ପାୱାର କଟ୍ ହୁଏ? କାରଣ ବିଦ୍ୟୁତ ଆମର ଯୋଗାଇ ପାରନ୍ତିନି, ସର୍ଟ ହୁଏ, ତେଣୁ ପାୱାର କଟ୍ କରାଯାଏ। ତ ତେଣୁ ପିଲାମାନେ, ଶୀତ ଦିନ ହେଲା କି ବର୍ଷା ଦିନ ହେଲା, ଯେତିକି ଦରକାର ଆମର ବିଦ୍ୟୁତ ସେତିକି ଆମେ ୟୁଜ୍ କରିବା କଥା। ଠିକ୍ ଅଛି? ଦରକାରରୁ ଅଧିକ ୟୁଜ୍ କଲେ ତ ସର୍ଟେଜ୍ ରହିବ। ଏଇଟା ତ ଆଲୋକ ଶକ୍ତି ନୁହଁ କି ପବନ ଶକ୍ତି ନୁହଁ, ହଁ ନା ନାହିଁ? ବିଦ୍ୟୁତ ଶକ୍ତି ଏଇଟା ରହୁଛି ଲିମିଟେଡ଼ ଜିନିଷ। ତେଣୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର କରାଯାଉଥିବା ଇନ୍ଧନ ସରିଗଲେ ଭବିଷ୍ୟତରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା, ହଁ ନା ନାହିଁ? ତେଣୁ ବିଦ୍ୟୁତ ବ୍ୟବହାର କରିବା ସମୟରେ ଆମେ ଏସବୁ ଚିନ୍ତା କରିବା ନିହାତି ଆବଶ୍ୟକ। ଠିକ୍ ଅଛି? ଦେନ୍ ନେକ୍ସଟ କ'ଣ? ଭବିଷ୍ୟତରେ ବିଦ୍ୟୁତ ସଙ୍କଟରୁ ରକ୍ଷା ପାଇବା ପାଇଁ ପବନ, ସୂର୍ଯ୍ୟ, ଜୁଆର, ଭୂତାପ ଆଦିର ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅଳିଆ ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଠିକ୍ ଅଛି ପିଲାମାନେ? ଠିକ୍ ଅଛି, ବୁଝିହେଲା? ଆଜିର ଭିଡ଼ିଓରେ ପିଲାମାନେ ଏତିକି ଇନଫର୍ମେସନ୍ ଥିଲା ଆମର ଆପଣଙ୍କ ପାଇଁ। ଠିକ୍ ଅଛି? ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ ଆପଣଙ୍କର ଆସୁଛି, ଜୋଗ୍ରାଫି କ୍ଲାସ୍ ଆସୁଛି। ଆଜି ଆମେ ପଢ଼ିବା କ'ଣ? ଓଡ଼ିଶାର ଜଳବାୟୁ ବିଷୟରେ ଆଜି ଆମେ ପଢ଼ିବା। ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା। ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ, ନହେଲେ ପ୍ଲେଲିଷ୍ଟ କରାହେଇଛି ଆପଣଙ୍କ ପାଇଁ। ଆପଣଙ୍କର ପିଲାମାନେ କ'ଣ ପ୍ଲେଲିଷ୍ଟ ବନା ହେଇଛି, ଠିକ୍ ଅଛି? OTET JT geography କରିକି ପ୍ଲେଲିଷ୍ଟ ଥିବ, ସେଠାକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଜୋଗ୍ରାଫିର ଆଜି କ୍ଲାସ୍ ନମ୍ବର 2 ଦେଖିବା। କେଉଁ ବିଷୟରେ ନା ଜଳବାୟୁ ବିଷୟରେ, ଆମର ଓଡ଼ିଶାର ଜଳବାୟୁ ବିଷୟରେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ନିଶ୍ଚିତ ଭାବରେ ଯାଇକି ଆପଣମାନେ ଚେକ୍ କରିପାରିବେ। PDF ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ଫ୍ରିଲି ପାଇବା ପାଇଁ ଆପଣମାନେ କ'ଣ କରିବେ ନା ଟେଲିଗ୍ରାମରେ ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ପାଇଯିବେ ଆପଣ, ଡେସ୍କ୍ରିପସନ୍ରେ ପାଇଯିବେ। ଠିକ୍ ଅଛି? ଭିଡ଼ିଓଟି ପସନ୍ଦ ଯଦି ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଲାଇକ୍ ତୁମେ କରୁନ, ଏବଂ ସେୟାର ମଧ୍ୟ କରିଦିଅ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.